ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ସୋନମ, welcome କରୁଛି ମୋର ଚ୍ୟାନେଲ୍ ଡେଲି ବ୍ଲଗ୍ସ ୱିଥ୍ ସୋନମକୁ। ଚାଲନ୍ତୁ ଆଜି ବିନା ଦହିରେ ମାଛ କାଲିଆ ଶିଖିବା, ସେଇଟା ପୁଣି ଭୋଜି ଷ୍ଟାଇଲରେ। ଆମେ ଭୋଜିରେ ଯେମିତି ଖାଏ, ସେମିତି ଆଜି ଆମେ ଘରେ ବନେଇବା ଶିଖିବା। ସମସ୍ତେ ଭାବନ୍ତି ବିନା ଦହିରେ ମାଛ କାଲିଆ ହେଇପାରିବନି, କିନ୍ତୁ ଆଜି ଆମେ ଶିଖିବା ବିନା ଦହିରେ ବି ଘରେ ମାଛ କାଲିଆ ଆମେ କେମିତି ବନେଇବା। ଆସନ୍ତୁ ଦେଖିନେବା ତାହା ପାଇଁ କ'ଣ ଦରକାର ଆଉ କେମିତି ବନୁଛି। ଦେଖନ୍ତୁ, ମୁଁ ଗୋଟେ ବଡ଼ ରୋହି ମାଛ, ଯେଉଁଟାକି 1.5 କେଜିର ମାଛ, ସେଇଟାକୁ କାଟିକି ରଖିଛି ଏଠି। ଦେଖନ୍ତୁ, ସେଥିରେ ଲୁଣ ହଳଦୀ ଗୋଳେଇ ଦେବା ଆମେ। ତାପରେ ଦେଖନ୍ତୁ କ'ଣ କରିବା। ଦେଖନ୍ତୁ, ଗୋଟେ କରେଇରେ ପୁରା ଭଲ ଭାବରେ କରେଇ ଗରମ କରିନେବେ। ସେଥିରେ ସୋରିଷ ତେଲ ଦେବେ, କେବଳ ସୋରିଷ ତେଲ, ଆଉ କିଛି ନୁହଁ। ତେଲ ଭଲସେ ଗରମ ହେଇଗଲା ପରେ ମାଛ ଗୁଡ଼ିକ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଯେତିକ ମାଛ ରଖିଥିଲି ଭଲ ଭାବରେ ଆମେ ତାକୁ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ କରିକି। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରାୟତଃ ସବୁ ମାଛ ଗୁଡ଼ିକ ଫ୍ରାଏ ହେଇ ଆସିଲାଣି। ଲାଷ୍ଟରେ ମୁଁ ମୁଣ୍ଡ ଆଉ ଲାଞ୍ଜ ରଖିଛି, ସେଇଟାକୁ ବି ଭଲ ଭାବରେ ଫ୍ରାଏ କରିନେବି। ଆଉ ଦେଖନ୍ତୁ, ମୁଁ କିଛି ମସଲା ଦେଖେଇ ନଥିଲି, କ'ଣ କ'ଣ ଏଥିରେ ଦରକାର। ଚାଲନ୍ତୁ ମସଲା ଦେଖିନେବା। ମାଛ ଫ୍ରାଏ ହେଇଗଲା, ବର୍ତ୍ତମାନ ଗ୍ୟାସ୍ଟି ବନ୍ଦ କରି ମୁଁ ମସଲା ଦେଖାଉଛି। ଦେଖନ୍ତୁ, ପିଆଜ 3ଟା ବଡ଼ ବଡ଼ କାଟିକି ନେଇଛି। ଏଠି ଅଦା, ରସୁଣ, ଡାଲଚିନି, ଗୋଲମରିଚ, ଆମର ଲବଙ୍ଗ, ଶୁଖିଲା ଲଙ୍କା, ତେଜପତ୍ର ନେଇଛି। ଏଠି ଡାଲଚିନି ଆଉ ଗୁଜୁରାତିର ପାଉଡ଼ର, ଏଠି ଲୁଣ ଆଉ ଫିସ୍ କରି ପାଉଡ଼ର ନେଇଛି। ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର ନେଇଛି। ଏଠି କିଛି ଗ୍ରୀନ୍ ମଟର ନେଇଛି ମୁଁ। ଏଠି ଦେଖନ୍ତୁ, ମୁଁ red chilli powder, Kashmir chilli powder, ହଳଦୀ ନେଇଛି। ଗୋଟେ ଟମାଟୋକୁ କାଟିକି ନେଇଛି। ବାସ୍ ଏତିକି। ଏତିକିରେ ଆମେ ବନେଇବା ମାଛ କାଲିଆ। ଚାଲନ୍ତୁ ଦେଖିବା। ଆମେ ଫାଷ୍ଟ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ତେଜପତ୍ରଟାକୁ କାଢ଼ିଦେବା। ଯେତିକ ମସଲା ମୁଁ ରଖିଛି, ଅଦା, ରସୁଣ, ଡାଲଚିନି, ଶୁଖିଲା ଲଙ୍କା, ଗୋଲମରିଚ ଆଉ ଲବଙ୍ଗ, ଆକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିନେବା। ପାଣି ଟିକେ ଦେଇକି ପତଳା ପେଷ୍ଟ ଗୋଟେ କରିନେବା ପାଣି ଦେଇକି। ବର୍ତ୍ତମାନ ଦେଖନ୍ତୁ, ସେଇ କଡ଼େଇରେ ମୁଁ ତେଜପତ୍ର ଫାଷ୍ଟ ପକାଇ ନେଲି। ତାପରେ ଦେଖନ୍ତୁ, ପିଆଜ ମୁଁ 3ଟା କାଟିକି ରଖିଥିଲି ଚୁନା ଚୁନା କରିକି, ତାକୁ ପୁରା ଲମ୍ବା ଲମ୍ବା, ସେଇଟାକୁ ପକାଇକି ଭଲ ଭାବରେ ଭାଜି ନେବା ତାକୁ। ପିଆଜ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ଟମାଟୋ ସେଥିରେ ଆଡ଼୍ କଲି। ଏଇଟା ମୁଁ ଗୋଟେ ଟମାଟୋ ନେଇଛି, କାରଣ ଦେଶୀ ଟମାଟୋ ବହୁତ ଖଟା ଲାଗେ, ସେଥିପାଇଁ ଗୋଟେ ନେଇଛି। ତା ସାଙ୍ଗେ ଗ୍ରୀନ୍ ମଟର ବି ମୁଁ ପକାଇ ନେଲି। ଦେଖନ୍ତୁ, ତାପରେ ଦେଖନ୍ତୁ, କିଛି ସମୟ ଭାଜି ହେଇଗଲା ପରେ ଯେଉଁ ପେଷ୍ଟ ଆମେ ବନେଇଥିଲେ ଅଦା ରସୁଣର, ସେଇଟା ପକାଇକି ଭଲ ଭାବରେ କଷି ନେବା। ଟିକେ ପାଣି ମରିଗଲା ପରେ ଦେଖନ୍ତୁ, ଯେତିକ ଗୁଣ୍ଡ ମସଲା ମୁଁ ସବୁ କହିଲି ଆପଣଙ୍କୁ, ସେଗୁଡ଼ାକ ସବୁ ପକାଇ ନେବେ। ଏଠି ମୁଁ ସବୁ ଗୁଣ୍ଡ ମସଲା ଯାହା ରଖିଥିଲି ସବୁତକ ଏଥିରେ ଆଡ଼୍ କରିଦେଲି। ଆଉ ଭଲ ଭାବରେ ଆମେ ଭଲକି କଷିବା। ଯେତେ ଆପଣ କଷିବେ ସେତେ ତରକାରୀର ଟେଷ୍ଟଟା ବାହାରିବ। ଦେଖନ୍ତୁ, ଭଲ ଭାବରେ ଆମେ କଷିକି ଟିକେ ଟିକେ ପାଣି ଦେଇକି ଆମେ ଭଲ ଭାବରେ କଷିଦେବା। ଦେଖନ୍ତୁ, କଷି ହେଇ ଆସିଲାଣି ଆମର। ଦେଖନ୍ତୁ ଭଲ ଭାବରେ। ବର୍ତ୍ତମାନ ଡାଲଚିନି ଆଉ ଗୁଜୁରାତିର ଯେଉଁ ପାଉଡ଼ର ମୁଁ ଘରେ ଏଇଟା ବନାଏ ଗରମ ମସଲା, ଏଇଟାକୁ ଆମେ ଆଡ଼୍ କରିଦେଲେ। ଟିକେ ପାଣି ଦେଇକି ଭଲ ଭାବରେ ତାକୁ କଷି ନେବା। ଦେଖନ୍ତୁ, ତାପରେ ଦେଖନ୍ତୁ, କଷି ହେଇଗଲା ପରେ ଆମେ ଝୋଳ ପାଇଁ ଅଳ୍ପ ପାଣି ଦେଇଦେଲେ। ଆପଣ ବେଶୀ ପାଣି କରିବେନି, କାରଣ ୟାର ଗ୍ରେଭିଟା ମୋଟା ରହିଲେ ହିଁ ଏଇଟା ଭଲ ଲାଗିବ। ଦେଖନ୍ତୁ, ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି ବର୍ତ୍ତମାନ। ବର୍ତ୍ତମାନ ଆମେ ସେଥିରେ ମାଛ ଗୁଡ଼ିକ ସବୁ ଆଡ଼୍ କରିଦେବା। ମାଛ ଗୁଡ଼ିକ ଆଡ଼୍ କରିକି ଆମ ଗ୍ୟାସ୍ଟିକୁ ଲୋ ଫ୍ଲେମ୍ରେ ଆମେ ଫୁଟିବାକୁ ଛାଡ଼ିବା, ଯେମିତି ଝୋଳ ପୁରା ଫୁଟି ଫୁଟି ପୁରା ଅଧା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଝୋଳ ଫୁଟିକି ଅଧା ହେଇଗଲାଣି। ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିଦେବା, ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମାଛ କାଲିଆ। ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମାଛ କାଲିଆ ଖାଇ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ମାଛ କାଲିଆଟି କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଜଲ୍ଦି ବନେଇକି ଘରେ ଗରମ ଗରମ ଭାତ ସହିତ ଗରମ ଗରମ ମାଛର କାଲିଆ ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Tata, bye bye.